ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ସରସ୍ବତୀ ପୂଜା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ସହିତ ଅଭିନନ୍ଦନ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଷ୍ଟୁଡିଓରେ ବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ସଂଗ୍ରାମ ମହାପାତ୍ର ସାର୍। ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ତେବେ ସାର୍, ଜାଣିବାକୁ ଚାହିଁବି, ଆଜି ସାର୍ ହେଉଛି ପବିତ୍ର ସରସ୍ବତୀ ପୂଜା। ସାର୍, ଅନେକ ଲୋକଙ୍କର ମଧ୍ୟରେ ପ୍ରଶ୍ନ ଅଛି, ମୋ ମନରେ ମଧ୍ୟ ଏକ ପ୍ରଶ୍ନ ଅଛି କି ସରସ୍ବତୀ ପୂଜା ଦିନ କାହିଁକି ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କରାଯାଇଥାଏ, କାହିଁକି ପ୍ରଥମେ ଖଡ଼ି ପୂଜା କରାଯାଇଥାଏ ଏବଂ କାହିଁକି ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ପାଠପଢ଼ା ଆରମ୍ଭ କରାଯାଇଥାଏ? ଆ ପଛରେ ସାର୍ କ'ଣ ଫ୍ୟାକ୍ଟ ଅଛି କି, କିଛି ନିର୍ଦ୍ଦିଷ୍ଟ କାରଣ, କିଛି ନିୟମ ଅଛି କି?
ହଁ, ତ ଜିନିଷ ହେଉଛି ତପସ୍ୱୀ, ଆପଣଙ୍କର ଖଡ଼ି ହେଉଛି ଗୋଟେ ପ୍ରଥମ ଏଲିମେଣ୍ଟ ଯେଉଁଟାକି ଆପଣଙ୍କର ପାଠପଢ଼ାରେ ହିଁ ସହଯୋଗ କରିଥାଏ ଆପଣଙ୍କୁ। ଫାଷ୍ଟ ଏଲିମେଣ୍ଟ ହେଉଛି ଆପଣଙ୍କର ଖଡ଼ି। ଯେମିତି ପେନସିଲ୍ ପେନ୍ ଆମେ ବ୍ୟବହାର କରୁଛେ, ସେଇଭଳି ଆପଣଙ୍କର ଖଡ଼ିରୁ ହିଁ ହେଇଥାଏ ଆରମ୍ଭ। ତେଣୁ ଯେହେତୁ ଆମେ ପ୍ରଥମ ହୋଇକରି ପାଠପଢ଼ା ଆରମ୍ଭ କରିଥାଉ, ମା ସରସ୍ୱତୀ ହେଉଛନ୍ତି ଆପଣଙ୍କର ବିଦ୍ୟାଦାତ୍ରୀ, ତେଣୁ ତାଙ୍କର ଆଶୀର୍ବାଦ ଆଶିଷ ରହିବା ନିହାତି ଆବଶ୍ୟକ ରହିଛି, ଯାହାଫଳରେ କି ପିଲାଟିର ଉନ୍ନତି ହେବ। କିନ୍ତୁ ଆମର ଯଦି ଆମେ ଦେଖିବା ପୁରାତନ ଶାସ୍ତ୍ର ବା ଆମର ଯେଉଁ ସନାତନ ସଂସ୍କାର ହିସାବରେ ଆମର ଯଦି ଚିନ୍ତା କରିବା ଆମେ, ତାହେଲେ ଆମର ଗୋଟେ ପିଲାର 4 ବର୍ଷ 4 ମାସ 4 ଦିନରେ କର୍ଣ୍ଣବେଧ ସଂସ୍କାର ହୋଇଥାଏ। ସେଇ ଯେଉଁ ଦିନ ବି ହେଇଥାଉ, ତିଥି ବାର ନକ୍ଷତ୍ର ସହିତ କୌଣସି ସମ୍ପର୍କ ନାହିଁ। ପିଲାଟିକୁ ଯେଉଁଦିନ 4 ବର୍ଷ 4 ମାସ 4 ଦିନ ହୁଏ, ସେଇଦିନ ତାଙ୍କର କର୍ଣ୍ଣବେଧ ସଂସ୍କାର ହୁଏ, ସେଇଦିନ ହିଁ ପ୍ରଥମ କରି ଖଡ଼ି ଛୁଆଁ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଯୁଗ ହେଲାଣି, ସେଥିପାଇଁକି ପିଲାମାନେ ବର୍ତ୍ତମାନ 2 ବର୍ଷ 2.5 ବର୍ଷରୁ ପ୍ଲେ ସ୍କୁଲ ଯିବା ଆରମ୍ଭ କଲେଣି। 3 ବର୍ଷ ଭିତରେ ଆପଣଙ୍କର ଲୋୟର ନର୍ସରୀ କିମ୍ବା ନର୍ସରୀ କ୍ଲାସ୍ରେ ପଢ଼ିବା ଷ୍ଟାର୍ଟ କରିସାରିଲେଣି। ତେଣୁ ସେଥିପାଇଁକି ଆପଣଙ୍କର 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଆଉ ଲୋକମାନେ ଅପେକ୍ଷା କରୁନାହାନ୍ତି। ତା ପାଇଁକି ଗୋଟେ ବିକଳ୍ପ ବ୍ୟବସ୍ଥା ଏହା ରହିଛି ଯେ ଯେହେତୁ ଆମେ ମା ସରସ୍ୱତୀ ହେଉଛନ୍ତି ଆମର ବିଦ୍ୟାଦାତ୍ରୀ, ତେଣୁ ମାଆଙ୍କୁ ଆରାଧନା କରି ସେମାନେ ସେଇଦିନ ହିଁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥାନ୍ତି।